ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସରକାରଙ୍କ ବିରୋଧରେ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିରେ ଆନ୍ଦୋଳନ। ଦିନରେ ଶୋଭାଯାତ୍ରା ପରେ ଲୋୟର ପିଏମ୍ଜିରେ ରାତି କଟାଇଲେ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ପାଳନ ଲାଗି ସରକାରଙ୍କ ପାଖରେ ଦାବି। ସ୍ମିତାରାଣୀ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ବିଜେପି ମହିଳା ମୋର୍ଚ୍ଚାର ଧାରଣା। ସେପଟେ ଅଚାନକ ରଗଡ଼ି ଜେଲ୍ ପରିଦର୍ଶନ କଲେ ଯାଜପୁର ଏସ୍ପି। ଦିଲ୍ଲୀ ପ୍ରଦୂଷଣକୁ ନେଇ କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। ନଡ଼ା ଜାଳିବା ସମ୍ପୂର୍ଣ୍ଣ ରୋକିବା ଲାଗି ସମ୍ପୃକ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ଅଡ୍ ଇଭିନ୍ ଫର୍ମୁଲା ଉପରେ ଉଠାଇଲେ ପ୍ରଶ୍ନ। ଲଘୁଚାପର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 6 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ଅନୁମାନ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା। ମହାରାଷ୍ଟ୍ରରେ ରାଜନୀତି। ରାଜ୍ୟପାଳଙ୍କୁ ଭେଟି ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ଆଲୋଚନା। ସେପଟେ ସୋନିଆଙ୍କୁ ଭେଟି ସ୍ଥିତି ଜଣାଇଲେ ଏନ୍ସିପି ମୁଖ୍ୟ ଶରଦ ପୱାର। ପଦାରେ ପଡ଼ିଲା ସରକାରଙ୍କ ମିଛ। ଗୋଟିଏ ହେଲେ ଶୌଚାଳୟ ତିଆରି ନ କରି ଗାଁ ମୁଣ୍ଡରେ ଲଗାଯାଇଥିଲା ସୂଚନା ଫଳକ। ବାହ୍ୟ ମଳମୁକ୍ତ ଜିଲ୍ଲା ନାଁରେ ବାହାବା ନେବାକୁ କରିଥିଲେ ଯୋଜନା। ଜରାଜୀର୍ଣ୍ଣ ଅବସ୍ଥାରେ ଖଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଏବେ ଧ୍ୱଂସାଭିମୁଖୀ। ସାମାନ୍ୟ ବର୍ଷାରେ ମନ୍ଦିରର ସିଂହଦ୍ୱାରଠାରୁ ରତ୍ନ ସିଂହାସନ ଯାଏ ଗଳୁଛି ପାଣି। ଏବଂ ନୂଆ ଲୁକ୍ରେ ସଞ୍ଜୁ ବାବା। ରିଲିଜ୍ ହେଲା ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତଙ୍କ ଫିଲ୍ମ ପାନିପଥର ଫର୍ଷ୍ଟ ଲୁକ୍। ବିଦ୍ରୋହୀ ଅହମ୍ମଦ ଶାହ ଅବଦାଲି ରୂପରେ ନଜର ଆସିବେ ସଞ୍ଜୟ। ଆଜି ଆସିବ ଟ୍ରେଲର।